Friends, good afternoon. ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଅଷ୍ଟମୀ, ଶାରଦୀୟ ଦୁର୍ଗା ପୂଜା। ଏହି ଅବସରରେ ମୋର କିଚେନ୍ ଗାର୍ଡ଼େନ୍ ପରିବାରର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ମନଭରି ପୂଜାକୁ ଉପଭୋଗ କରନ୍ତୁ। ଏହି ଅବସରରେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ଛୁଆ କାଲି ଆସିଥିଲା, ତା ସହିତ ସେ କିଛି ପ୍ଲାଣ୍ଟ ନେଇ ଆସିଥିଲା। ତେଣୁ ତାକୁ ଟିକିଏ ମୋତେ ପ୍ରୋସେସିଂ କରିକି ତାକୁ ଲଗେଇବା ପାଇଁ ପଡ଼ିବ। ଯାହା ହଉ, ଆଜି ବର୍ଷା ନାହିଁ, ଆକାଶ ପୁରା ମେଘମୁକ୍ତ, ପୁରା ଶରତର ଆକାଶ। ତେଣୁ ଏଇ ମୌସମରେ ମୋତେ ଟିକେ ଭଲ ଲାଗିଲା ଯାଉ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓଟି ନ ହେବାର କାରଣ ତ ଆପଣମାନେ ଜାଣିଥିବେ। ତାର କାରଣ ବର୍ତ୍ତମାନ ହିଁ ସୁଯୋଗ ଅଛି, ତେଣୁ ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବା ପାଇଁ ପ୍ରସ୍ତୁତ ହେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ପ୍ଲାଣ୍ଟ ଗୁଡ଼ାକ ବସାଇବା ପାଇଁ ସବୁ ଆସିଛି ପଟ୍, ଛୋଟ ଛୋଟ ପଟ୍। ସେଇ ପଟ୍ରେ ସେ ମନି ପ୍ଲାଣ୍ଟଟି ଲଗେଇବି। ବାକି ରକ୍ତଚନ୍ଦନ ଗଛ, ଆଉ କ'ଣ ଭେରାଇଟି ଟାଇପ୍ରେ ଅନ୍ୟ କ୍ରୋଟନ୍, ଆଉ ଆମର ଅପରାଜିତା, ଆଉ କ'ଣ ଅଛି ଆମେ ଆସନ୍ତୁ ଦେଖିବା। ମୁଁ ଏବେ ତା ପାଇଁ ସଏଲ୍ କଲେକ୍ସନ୍ କରୁଛି। କିଛି କମ୍ପୋଷ୍ଟ ଖତ ଆଣିଲି। ଆଜିକାଲି ତ ଗାଈ ଗୋରୁ ପାଖରେ ନାହାନ୍ତି, ତେଣୁ ମୋତେ କମ୍ପୋଷ୍ଟ ଖତ ଟିକେ ୟୁଜ୍ କରିବା ପାଇଁ ପଡ଼ିଲା। ଆଉ ବାକି ଯେଉଁ ଗାର୍ଡ଼େନ୍ ରିଭର ସ୍ୟାଣ୍ଡ, ନଦୀ ସାଇଡ଼୍ରେ ଯେଉଁ ପତଳା ବାଲି, ତା ସହିତ ଆମର ବିଲ ମାଟି, ଏଗୁଡ଼ାକ ମିକ୍ସ କରିକି କିଛି ଆମର ଦେଶୀ କୋକୋପିଟ୍ ଦେଇକି ତାକୁ ମୁଁ ପ୍ରୋସେସିଂ କରିବି। ଆପଣମାନେ ଦେଖନ୍ତୁ। ସେଇ ଟାଇପ୍ରେ ଗଛ ଲଗେଇଲେ ଗଛ ଗୁଡ଼ିକ ନିଶ୍ଚିତ ଭାବରେ ରହିବ। ଆପଣମାନେ ଏବେ ଆମେ ସର୍ଚ୍ଚରେ ଅଛେ, ତାର କେଉଁ ଗଛଟି କେଉଁ ଜାଗାରେ ରଖାଯିବ। ତେବେ ଗଛ ଭିତରେ ଏଇଗୁଡ଼ାକ, ଏଇଟା ହେଉଛି ରକ୍ତଚନ୍ଦନର ଗଛ। ମୋର ବି ଆଶା ଥିଲା ଗୋଟେ ଗଛ ଲଗାଇବା ପାଇଁ। ବହୁତ ଦିନ ପୂର୍ବରୁ ମୁଁ ଲଗେଇଥିଲି ସେ ଗଛ ଗୋଟେ, କିନ୍ତୁ ତାକୁ ସେତେବେଳେ ମୋର ଗାଈ ଗୋରୁ ରହୁଥିଲେ, ତେଣୁ ସେ ନଷ୍ଟ କରିଦେଲେ। ବାକି ଡ୍ରାଗନ୍ ଗଛ ବି, ଡ୍ରାଗନ୍ ଫ୍ରୁଟ୍ ଗଛ ସିଏ ଆଣିଛି, ତାକୁ ବି ଲଗାଇବା ପାଇଁ ପଡ଼ିବ। ଆଉ ଆମର ବ୍ରହ୍ମକମଳ ଗଛ ବି ରହିଛି। ଇଏ ହେଉଛି ସେଇ ଅପରାଜିତା। ଆଉ ଏଗୁଡ଼ା ତ ମୋର ସପେଟା। ଇଏ ହେଉଛି ମୋର ଆପେଲ ବେରି। ଇଏ ହେଉଛି ମୋର ନିଜସ୍ୱ ପ୍ରଡ଼କ୍ଟର ଗ୍ରାଫ୍ଟିଂ କରିକି ମୁଁ ଆକୁ ବାହାର କରିଛି, ଇଏ ବି ଅଛି। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସଏଲ୍ଟି ରେଡ଼ି କରୁଛି। ଆଉ ଗଛ ଲଗେଇବା ନିଶ୍ଚିତ ଭାବରେ ୱିଣ୍ଡୋ ସାଇଡ଼୍ରେ ଆମେ ସେଇ ପଟ୍ ଦେଇ ମନି ପ୍ଲାଣ୍ଟ ଲଗେଇବା ପାଇଁ ଚିନ୍ତା କରିଛୁ। ବାକି ଅପରାଜିତାଟା ସାଇଡ଼୍ରେ ଲଗେଇବା। ଏଇ ଯେଉଁ ଜାଲ ଦିଆହେଇଛି, ସେ ଜାଲକୁ ତାର ମାତିବ। ତେଣୁ ବର୍ତ୍ତମାନ ଜାଗା ରେଡ଼ି ହେଉଛି। ବାକି ରକ୍ତଚନ୍ଦନ ଗଛଟି ଲଗେଇବା ପାଇଁ ଟିକେ ଆଉ ଶୁଖିଲା ପାଗ ଦରକାର, ଏବେ ତାକୁ ଲଗେଇବି ନାହିଁ। ଆସନ୍ତୁ। ମୁଁ ମାଟି ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ଆ ଦେହରେ ମୁଁ ତିନି ପ୍ରକାର ଜିନିଷ ଦେଲି। କମ୍ପୋଷ୍ଟ ଖତ ଟିକେ ଆଣିଲି, ତା ସହିତ ମୁଁ ଯେଉଁ କହୁଥିଲି ରିଭର ସ୍ୟାଣ୍ଡ, ନଦୀ ସାଇଡ଼୍ର ବାଲିଟାକୁ ତାକୁ ଆଣିଥିଲି, ଆଉ ବିଲ ମାଟି, ଏ ତିନିଟାକୁ ମିକ୍ସ କରିଛି। ଦେଖନ୍ତୁ, ଯେହେତୁ ଉଇ ଲାଗିବାର ଟିକେ ସମ୍ଭାବନା ଅଛି, ତେଣୁ ମୁଁ ଖାଲି ସାମାନ୍ୟ ଗେମାସିନ୍ ପାଉଡ଼ର ଯେଉଁଟାକି ଟିକେ ପକେଇଦେବି। ଦେଲେ ଆଉ କୌଣସି ଉଇ, ପିମ୍ପୁଡ଼ି ଏସବୁ ଲାଗେ। ଟିକେ ଗେମାସିନ୍ ହାଲକା ମିଶାଇଦେଲି। ତାପରେ ମୁଁ ଦେବି ଏଇଟା। ଦେଖନ୍ତୁ, ଏ ଜିନିଷ ମୋ ପାଖରେ କୋକୋପିଟ୍ ଏବେ ନାହିଁ, କିନ୍ତୁ ତାର ସବଷ୍ଟିଚ୍ୟୁଟ୍ ମୁଁ ଗୋଟେ ଜିନିଷ ଦେଲି। ଏ ହେଉଛି କରତ ଗୁଣ୍ଡ। ଯେଉଁ କରତ ଗୁଣ୍ଡ ଦେଲି, ସେଇଥିପାଇଁ ଯେଉଁ ହଳଦର ପାଉଡ଼ର ବା ଗେମାସିନ୍ ଯେଉଁଟାକ, ସେଇଟା ଦେବା ନିହାତି ଜରୁରୀ। ଆଉ ଇଏ ହେଉଛି ଯେଉଁ ୱାଟରକୁ ଏବଜର୍ବ କରିକି ରହିବ, ତା ସହିତ ସେ ତାର ଗଛ ପାଇଁ ନ୍ୟୁଟ୍ରିସନ୍ ଯୋଗାଇବ। ତେଣୁ ତାକୁ ମୁଁ କିଛି ମିଶାଇଲି। ବର୍ତ୍ତମାନ ତାକୁ ଭଲ କରି ଆମେ ମିକ୍ସ କରିନେବା।
ମାଟିର କ୍ୱାଲିଟିଟା ନିଶ୍ଚିତ ଅଧିକ ବଢ଼ିଯିବ। ସେ ପାଣି ପାଇସାରିଲା ପରେ ଆଉ ଟିକେ ଉର୍ବରା ହେଇଯିବ, ଯେଉଁଥିପାଇଁ କି ଗଛ ଭଲ ଗ୍ରୋ କରିବ। ଆପଣମାନେ ଯେତେବେଳେ ବି ଅନ୍ୟ କିଛି ଗଛ ଲଗାଉଛନ୍ତି, ତାକୁ ଏଇ ଟାଇପ୍ରେ ଯଦି ଆମେ ମାଟିକୁ ମିକ୍ସ କରିକି ଲଗାଇବା, ତେବେ ଗଛର ନିଶ୍ଚିତ ଗ୍ରୋଥ୍ ଭଲ ରହିବ। ଦେଖନ୍ତୁ ଏଇ ପଟ୍ ଗୁଡ଼ାକ, ଏଇ ପଟ୍ ଗୁଡ଼ାକରେ ଆମେ ସେଇ ମନି ପ୍ଲାଣ୍ଟ ଗୁଡ଼ାକ ଲଗେଇବା। ତେବେ ସେଇ ଯେଉଁ ତାର ଦୁଇଟି ହଲ୍ ଅଛି, ହଲ୍ ତ ନିହାତି ରହିବା ଜରୁରୀ, କାହିଁକିନା ଅଧିକ ପାଣିଟାକ ସିଏ ତଳକୁ ପଳେଇ ଯିବା ପାଇଁ ଏଟାକ ହଲ୍ ଦିଆଯାଇଥାଏ। ତେବେ ସେଇ ପାଣି ସହିତ ସଏଲ୍ ନ ଯିବା ପାଇଁ ମୁଁ ଏଇ ଯେଉଁ ନଡ଼ିଆ କତା କିଛି ଆମ ତଳ ଫାଷ୍ଟ ଯେଉଁ ତାର ତଳ ଭାଗରେ ଦେଇଦେବି, ଯାହାଫଳରେ କୌଣସି ମାଟିକୁ ସେ ଆଉ ତଳକୁ ବହିବା ପାଇଁ ଦେବନି, ସେ ତାକୁ ଠିକ୍ସେ ଧରି ରଖିବ। ଏବେ ମୁଁ ଆ ଦେହରେ ମାଟି ଭରୁଛି। ମୋତେ ଚାରିଟା ଯାକ ପଟ୍ରେ ଏମିତି ଦେବା ପାଇଁ ପଡ଼ିବ। ଯେଉଁ କୋକୋପିଟ୍ ଆମେ ମାର୍କେଟରେ ମିଳୁଛି, ଅନଲାଇନରେ ଅର୍ଡ଼ର କଲେ ସେ ପହଞ୍ଚିଯିବ, ସେ ଏଇଥିରୁ ତାକୁ ପ୍ରୋସେସିଂ କରାହେଉଛି। ଆମେ ଯେହେତୁ ଆମ ପାଖରେ କୋକୋପିଟ୍ ନାହିଁ, ଆମେ ସେଇ ନଡ଼ିଆ କତାକୁ ବି ତା'ର ବ୍ୟବହାର କରିପାରିବା, କାହିଁକିନା ସିଏ ବି ତାହାରି ଦେହରୁ ତିଆରି ହେଉଛି। ଏଇ ନଡ଼ିଆ କତାକୁ କାଟିକି ପ୍ରୋସେସିଂ କରିକି ତା ଦେହରେ ତିଆରି ହେଉଛି, ତେଣୁ ସେଟାକ ଠିକ୍ କୋକୋପିଟ୍ର କାମ ଦେବ, ଅସୁବିଧା କିଛି ନାହିଁ। ଆପଣମାନେ ସାଇଡ଼୍ ବ୍ୟାକଗ୍ରାଉଣ୍ଡ ବି ଅଲଗା ଭ୍ୟୁ କିଛି ଦେଖୁଥିବେ, ଯାହାକି ମୋର ପୁରା ସବୁବେଳ ପାଇଁ ସେମାନେ ମୋ ଚାରିପାଖରେ ରୁହନ୍ତି, ତେଣୁ ସିଏ ଆଉ କେଉଁଠିକି ଯିବେ? ସାଇଡ଼୍ରେ ଚୁଁ ଚାଁ ଚୁଁ କାଁ ସିଏ ଚଲେଇଛନ୍ତି। ସାରା ଲାଇଫ୍ ଗଛ ପ୍ରେମରେ ମୁଁ ଟିକେ ଅଧିକ। ଏବେ ଛୁଆ ଆଉ ଘର ଏମାନଙ୍କର ସମସ୍ତଙ୍କର ଟିକେ ଘର ଆଉ ସାମ୍ନା ଏସବୁ ଟିକେ ଡେକୋରେଟ୍ କରିବା ପାଇଁ ସେମାନଙ୍କର ବହୁତ ଇଚ୍ଛା, ଯେଉଁଥିପାଇଁ କି ମୋତେ ଫାର୍ଷ୍ଟ ଟାଇମ୍ ମୁଁ ସେ ମନି ପ୍ଲାଣ୍ଟ ଗଛଟିରୁ ଟ୍ରାଏଲ୍ କରିଛି। ଆଉ ଗୋଟେ ବି ରହିଛି ଗଛ ମୋର ଆଡ଼େନିୟମ୍, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଡ଼େନିୟମ୍ ଗଛର ଫୁଲ ବହୁତ ସୁନ୍ଦର, ବହୁତ ଡିପ୍ ରେଡ଼୍, ଆଉ ସେଟାକ ବି ମୁଁ ଦେଖେଇବି ଆପଣଙ୍କୁ। ତେବେ ଏଇ ମନି ପ୍ଲାଣ୍ଟ ଯେଉଁ ଗଛ ଆସିଛି, ତାକୁ ମୁଁ ବର୍ତ୍ତମାନ କାଟିକି ଭାଗ କଲି, କାହିଁକିନା ଇଏ ବହୁତ ଲମ୍ବା ଲମ୍ବା ଗଛ ତ ଅଛି। ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଆପଣମାନଙ୍କର ଦେଖନ୍ତୁ, ଏ ପଟ୍ ଯେଉଁ ଚାରୋଟି ଅଛି, ଏଇ ଚାରୋଟି ଦେହରେ ମୁଁ ସେଟାକୁ ଲଗେଇବି। ତେବେ ଏମିତି ପିସ୍ ଇଏ ଗୋଟିଏ ରହିଲା, ଏଟା ତ ଗୋଟେ ତାର ମୂଳ ସହ ଅଛି, ତେଣୁ ତାକୁ ମଧ୍ୟ ମୋତେ ସେମିତି ଲଗେଇ ଦେବାକୁ ପଡ଼ିବ। କାଲି ଯେହେତୁ ଇଏ ବସ୍ରେ ଆସିଛି, ଆଉ ବହୁତ କେଞ୍ଚା ଖେଞ୍ଚି ହେଇ ଆର ଅବସ୍ଥା ଆଉ ପୁରା ଘାୟଲ ହେଇଯାଇଛି, ତେଣୁ ତାକୁ ଟିକେ ମାଟି କମେଇ ଦେଲେ ସିଏ ବରଂ ଚେର ଧରିବାଟା ଶୀଘ୍ର ହେବ। ଆଉ ଗଛ ତ ଇଏ ପ୍ରାୟ ମରେ ନାହିଁ, ତେଣୁ ଏମିତି ଆମେ ତାକୁ ବସେଇ ନେବା। ଟିକେ କମ୍ ମାଟି ଦେଇକି ବସେଇ ସାରିଲା ପରେ ଆଉ ମାଟି ଫିଲ୍ଅପ୍ କରିଦେଲେ ଭଲ। ଗୋଟେ ଗୋଟେ ପଟ୍ରେ ଆମେ ଦୁଇଟି ଲେଖା ପୋତିଦେବା। ମୁଁ ଆକୁ ଆଉ ଟିକେ ମାନେ ଅନ୍ୟମନସ୍କ ଭିତରେ ସେ ଖରାରେ ମୋର ଯେଉଁଠି ଅନ୍ୟ ଚାରା ଗୁଡ଼ାକ ଅଛି ସେଇ ଜାଗାରେ ରଖିଦେଲି, ଆଉ ସିଏ ଟିକେ ତାକୁ ଖରା ବାଜି ଯାଇଛି, କାହିଁକିନା ଆଜି ବହୁତ ଜୋର ଖରା, ଯେଉଁଥିପାଇଁ କି ଗଛ ଗୁଡ଼ାକ ଟିକେ ଶୁଖିଗଲା ରକ ଲାଗୁଛି। ତ କିଛି ହେବନି, ମୁଁ ଜାଣିଛି ଗଛ ଏମିତି ହେବ। ତାପରେ ସିଏ ଖାଲି 2-4 ଦିନ ପରେ ଆପେ ଆପେ ସେ ବହୁତ ବଢ଼ିଆ ସର୍ଭାଇଭ୍ କରିବ, ବହୁତ ଭଲ ଗ୍ରୋଥ୍ ବି ହେବ। ତେଣୁ ଗଛ ମୋ ପାଖରେ ବଳିଯିବନି। ମୁଁ ଗଛକୁ କେମିତି ବଢ଼ାଯାଇ ପାରିବ ସେ ତରିକା ମୋତେ ଠିକ୍ ଜଣାଅଛି। ଆପଣ ଦେଖୁଥିବେ, ଇଏ ହେଉଛୁ ଯେହେତୁ ଚାରା ହେଉଛୁ ଭୁବନେଶ୍ୱରର, ଯେଉଁଠି ହାତ ମାରିଲେ ସେ ତ ଜଙ୍ଗଲ ମାଟି, ପୁରା ରେଡ଼୍ ମାଟି। ତେଣୁ ଇଏ ସେଇ ରେଡ଼୍ ମାଟି ଏରିଆର ଗଛ, ତେଣୁ ମାଟିଟା ପୁରା ଗୁଡ଼ି ମାଟି ଭଳିଆ ଲାଗୁଛି। ତେଣୁ ଇଏ ଆମ ମାଟିରେ ବହୁତ ବଢ଼ିଆ ଗ୍ରୋ କରିବ, ଅସୁବିଧା କିଛି ନାହିଁ। ଯେଉଁ ମୋର ଗୋଟେ ଆଡ଼େନିୟମ ଗଛ ଅଛି, ଯେଉଁ ଗଛଟାକ ବିଭିନ୍ନ ଡିଜାଇନରେ କରାଯାଇପାରେ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ଗଛକୁ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ବନାଯାଇପାରିବ। ତାକୁ ଚିରି ଦେଇକି ମଝିରେ ତାକୁ ଡିଜାଇନ କରିହେବ। ସେ ଗଛଟି ମୋର ବହୁତ ପୁରୁଣା ଥିଲା। ଛୁଆ ଏବେ ଆସିଲା ଏବଂ ଛୁଆ ଯେହେତୁ ଟିକେ ଏଗ୍ରିକଲଚର ହର୍ଟିକଲଚର ଉପରେ ନଲେଜ ଅଛି, ତେଣୁ ସିଏ ମୋତେ କିଛିଟା ଦେଉଛି ଟିପ୍ସ। ତେବେ ଦେଖନ୍ତୁ ତାର ଫୁଲର କଲର୍ଟା, ଆମ ପାଖରେ ଯେଉଁ କଲର୍ ଅଛି ଆର ଭେରାଇଟି କଲର୍ ଅଛି ମାର୍କେଟରେ, ଆପଣମାନେ ଚାହିଁଲେ ବିଭିନ୍ନ କଲର୍ରେ ପାଇପାରିବେ। ତେଣୁ ଏ ଗଛକୁ ମୁଁ ବର୍ତ୍ତମାନ ନୂଆ ପ୍ଲାଣ୍ଟ ତିଆରି କରିବା ପାଇଁ ଟିକେ ଚିନ୍ତା କରୁଛି। ଯଦି ବା ବହୁତ ସାରା ମୋର ଆବଶ୍ୟକ ନୁହେଁ, ସ୍କୁଲରେ ଲାଗି ଟିକେ ଲଗେଇଦେବି, ଆଉ କେଉଁଠି ଟିକେ ଲଗେଇବି, ସେଥିପାଇଁ ଆଉ ଟିକେ ଅଧିକ ଚାରା ମୁଁ ଆ ଦେହରୁ ତିଆରି କରିବି। 3 ବର୍ଷର ଗଛ ହେଇଗଲାଣି, ତେଣୁ ମୁଁ ତାକୁ ଆଉ ନୂଆ ଚାରା କରିବି। ତେବେ ଦେଖନ୍ତୁ, ଆମେ ଆକୁ ତିଆରି କଲାବେଳେ, ଆକୁ ନୂଆ ପ୍ଲାଣ୍ଟ ଆମେ ଯେତେବେଳେ ନେବା ସେତେବେଳେ ଦେଖିବା ତାର ଉପରେ ଗୋଟେ ଗଣ୍ଠି ରହିଥିବା ଆବଶ୍ୟକ ଏବଂ ତାର ସେଇଠୁ ହିଁ କରିବା। ଆଉ ସବୁବେଳେ ଚିନ୍ତା କରିବେ ପୁରା ସାର୍ପ ଛୁରୀ, କଟର ଏସବୁ ୟୁଜ୍ କରିବେ, ଯେମିତି ତାର ଉପର ସ୍କିନ୍ ଯେଉଁ ରହିଛି ଚୋପାଟା, ସେଟାର କୌଣସି ଆଘାତ ନ ହୁଏ, ଭଲ ଭାବରେ କଟିଯିବ। ତେଣୁ ମୁଁ ସେମିତି କାଟି ନେଲି ଏଟାକୁ। ଆକୁ ଆ ଦେହରେ ଆମେ ୟୁଜ୍ କରିବା ରୁଟିଂ ହରମୋନ୍। ଦେଖନ୍ତୁ, ମୁଁ ଏବେ 4 ପିସ୍ ବାହାର କରିନେଇଛି। ଆମେ ଆଲୋଭେରାକୁ ଆ ଦେହରେ ରୁଟିଂ ହରମୋନ୍ ଭାବରେ ବ୍ୟବହାର କରିବା। ତା ଆଲୋଭେରାର ଚୋପାଟାକୁ କାଟି ଦେଇ ସାରିଲା ପରେ ଆମେ ତା ଦେହରେ ଘଷିଦେଲେ ସିଏ ରୁଟିଂ ହରମୋନ୍ ପାଇଁ ଟିକେ ସାହାଯ୍ୟ କରେ। ତ ତାପରେ ଆମେ ଦେଖିବା ଆ ଦେହରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ କରିବା। ହଳଦୀ ଗୁଣ୍ଡଟାକୁ ତାକୁ ଯେଉଁ ଫଙ୍ଗସ୍ ନ ହେବା ପାଇଁ ଆକୁ ଆମେ ଏମିତି ତାର କଟିଂ ଜାଗା ଗୁଡ଼ାକରେ ଲଗେଇଦେବା, ଯାହାଫଳରେ ସିଏ ଆଉ ନଷ୍ଟ ହେବନି। ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ତାର କଟିଂ ଜାଗାଟା, କଟିଂ ଜାଗାଟାକୁ ଫଙ୍ଗସ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଆପଣଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ଅଛି, ତେବେ ଟିକେ ଟିକେ ଫଙ୍ଗିସାଇଡ଼୍ ମାରିଦେଲେ ବହୁତ ଭଲ। ତା ନାହିଁ ତ ଯଦି ଫଙ୍ଗିସାଇଡ଼୍ ନାହିଁ, ଆପଣଙ୍କ ପାଖରେ ଦେଶୀ ହଳଦୀ, ଘରୋଇ ହଳଦୀ ଯଦି ଅଛି, ତା ଦେହରେ ଟିକେ ତାର ଅଗ୍ରଭାଗରେ ଯେଉଁଟା କଟିଂ ରହିଛି ସେଇ ଜାଗାରେ ଲଗେଇଦେଲେ ସିଏ ସେଫ୍ ରହିବ। ତେବେ ବର୍ତ୍ତମାନ ମୁଁ ଏଇ ପଟ୍ ଗୋଟେ ବ୍ୟବହାର କରିଛି। ଏଇ ପଟ୍ଟାରେ ମୁଁ ଦୁଇଟି ଗଛ ଲଗେଇବି, ଦୁଇଟି ଚାରା ରଖିବି। ବାକି ଏଇ ପଲିଥିନ୍ ବ୍ୟାଗ୍ରେ ଗୋଟିଏ ଦେଲି, ଆଉ ଗୋଟିଏ ମୋତେ ରେଡ଼ି କରିବାକୁ ପଡ଼ିବ। ଫାଇନାଲି ଏବେ ମୁଁ ଲଗା ସାରି ଦେଇଛି। ଆପଣମାନେ ଦେଖନ୍ତୁ, ତିନୋଟି ପଟ୍ରେ ମୁଁ ଆଡେନିୟମ୍ ଲଗେଇଲି ଏବଂ ଚାରୋଟି ଜାଗାରେ ଲଗେଇଲି ମନି ପ୍ଲାଣ୍ଟ। ତେବେ ଆକୁ ଲଗେଇ ସାରିଲା ପରେ, ବର୍ତ୍ତମାନ ପୋତି ସାରିଲା ପରେ ମୁଁ ଆକୁ ଟିକେ ପାଣି ଦେଇଦେବି, ହାଲକା ପାଣି ଦେବି।
ଆଉ ତାପରେ ତାକୁ ସନଲାଇଟ୍ ଆଭଏଡ଼ କରିବା ଆବଶ୍ୟକ। ତାକୁ ସୂର୍ଯ୍ୟକିରଣ ଯେଉଁଠି ନଥିବ, ସେ ଛାଇ ଜାଗାରେ ତାକୁ ରଖାଯିବ ଆପାତତଃ ବଞ୍ଚିବା ପର୍ଯ୍ୟନ୍ତ, ଆଉ ଆ ଦେହରେ ତାର ପତ୍ର ବାହାରିବା ପର୍ଯ୍ୟନ୍ତ। ତେଣୁ ତାକୁ ଯଦି ଆମେ କଭର୍ କରିବା ଜରି, ତାହେଲେ ବି ବହୁତ ଭଲ। ଏବେ ତ ଆମର ପ୍ଲାଣ୍ଟ ପୁରା ରେଡ଼ି ହେଇଗଲା। ଏବେ ତାକୁ ମୁଁ କେଉଁଠି ଖାଲି ରଖିବି ଟିକେ ଛାଇ ଜାଗାରେ। ତା ଦେଖନ୍ତୁ, ଆପଣମାନେ ଏମିତି ଯଦି କିଛି ଗ୍ରାଫ୍ଟିଂ କରିବା ପାଇଁ ଚାହାନ୍ତି, ମୋର ଗ୍ରାଫ୍ଟିଂ ଭିଡ଼ିଓ ବି ଅଛି, ସେଟାରୁ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଯଦି ଏମିତି ଡାଳ କଟିଂ କରିକି ଲଗାଇବା ପାଇଁ ଚାହାନ୍ତି, ମନ୍ଦାର, ଟଗର, ଆଡେନିୟମ, ଏମିତି ଅନେକ ସାରା ଡାଳ ଅଛି ଯେଉଁଥିରେ ନୂଆ ଗଛ ଆମେ କ୍ରିଏଟ୍ କରିପାରିବା। ଏମିତି ଚେଷ୍ଟା କଲେ ହେଇଯିବ। ଯାହା ବି ହଉ, କୌଣସି ଚେଷ୍ଟା କେବେ ବୃଥା ଯାଏନି। ମୁଁ କୌଣସି ଟ୍ରେନିଂ ଯାଇନି, କିନ୍ତୁ ଏବେ ମୁଁ ପ୍ରାୟ ସବୁ ଗଛର ଗ୍ରାଫ୍ଟିଂ କରିଛି ଏବଂ ସକ୍ସେସ୍ ବି ହେଇଛି। ତେବେ ଆପଣମାନେ ସେମିତି ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ବାଡ଼ି ବଗିଚା ହସିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।